ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ୟାନ୍ସର ୱିନର ରୋଜକୁ ବହୁତ ବହୁତ ସ୍ୱାଗତ ଏବଂ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ବର୍ଷୁଥାଉ। ଆଜି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି ଆଉ ମୁଁ ନଥିଲି, ତେଣୁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଜି ମୁଁ ମୋ ସର୍ଜରୀ, ମାନେ ମୋ ଅପରେସନର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ଜାଣିଲି ମୋତେ କ୍ୟାନ୍ସର ହେଇଛି, ଆପଣମାନଙ୍କୁ ତ ମୁଁ କହିଛି ଯେ ମୁଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ଯେଉଁ ଆଡ଼ମିସନ୍ ହେଲି, ଆଉ ସେଇଠି ଦେଖିଲି ଯେ ବହୁତ ମୋ ଯେଉଁ ୱାର୍ଡ଼ରେ ଆଡ଼ମିସନ୍ ହେଲି, ସେଠି ଦେଖିଲି ସମସ୍ତ ଅପରେସନ୍ ପେସେଣ୍ଟମାନଙ୍କୁ ଦେଖିଲି, ସେମାନେ କେମିତି ଚାଲୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଦେଖିଲି। ତାପରେ କେତେ ଗୁଡ଼ିଏ କେତେ ପେସେଣ୍ଟ ମୋ ବେଡ଼୍ ସାଇଡ଼୍ରେ ମୋ ପାଖରୁ ସବୁ ଅପରେସନ୍ ପାଇଁ ସେମାନଙ୍କୁ ରେଡ଼ି କରାହେଉଥାଏ। ମୋର ସବୁ ବି ଟେଷ୍ଟ କରାହେଉଥାଏ ଯେ ଅପରେସନ୍ କରାହେବ ବୋଲି, କିନ୍ତୁ ମୋର ସବୁ ଡିଲେ ହେଉଥାଏ ଆଉ ମୋର ଅପରେସନ୍ ହେଉନଥାଏ। ତେଣୁ ଯେଉଁମାନଙ୍କର ଆଗୁଆ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ସବୁ ଠିକ୍ଠାକ୍ ଅଛି ତାଙ୍କ ବଡ଼ି। ଅପରେସନ୍ ପୂର୍ବରୁ ବଡ଼ିଟାକୁ ପୁରା ଇଭାଲୁଏଟ୍ କରାଯାଏ, ମାନେ ସବୁ ଆପଣଙ୍କର ଇକୋ, ECG ଏସବୁ ହୁଏ। ଆଉ ତାପରେ ତା'ର ସୁଗାର, ଡାଇବେଟିସ୍, ଯେଉଁ ସୁଗାର, BP ଏସବୁ ମପା ଇଏ ହେଇକିରି ବଡ଼ି ଠିକ୍ ଅଛି କି ନାହିଁ, ଅପରେସନ୍ ସେସବୁ ଚେକ୍ କରାହେଇକି ଗୋଟେ ପେସେଣ୍ଟର ଅପରେସନ୍ କରାଯାଏ। ଆଉ ତା ଅପରେସନ୍ ପୂର୍ବରୁ ତା ପାଇଁ ବ୍ଲଡ଼ ଯୋଗାଡ଼ କରାଯାଇଥାଏ, କାଳେ ତା'ର ବ୍ଲଡ଼ ଦରକାର ହେବ, ନିଶ୍ଚୟ ତ ଦରକାର ହୁଏ। ତେଣୁ ସବୁ ରେଡ଼ି କରିକି ତାପରେ ଗୋଟେ ପେସେଣ୍ଟର ଅପରେସନ୍ କରାଯାଇଥାଏ। ତେଣୁ ମୁଁ ଯେତେବେଳେ ଆଡ଼ମିସନ୍ ହେଲି, ମୋର ସବୁ ଟେଷ୍ଟ କରାହେଉଥାଏ ଆଉ ସବୁ ସେଠି ପେସେଣ୍ଟମାନଙ୍କର ଅପରେସନ୍ ହେଇକି ସେମାନେ ସବୁ ୱାର୍ଡ଼କୁ ଆସୁଥାନ୍ତି। ମୁଁ ତାପରେ ଦେଖିଲି ମୋ ସାଇଡ଼୍ ବେଡ଼୍ରେ ସେ ମାଉସୀ ଜଣକ ଅପରେସନ୍ ହେଇକି ଥାଆନ୍ତି। ତାଙ୍କର ସବୁଦିନ ଯେଉଁ ଡାକ୍ତର, ଯେଉଁ ମ୍ୟାଡ଼ାମ୍ ତାଙ୍କୁ ଅପରେସନ୍ କରିଥାନ୍ତି, ସେ ତାଙ୍କର ଡ୍ରେସିଂ କରିବାକୁ ଆସନ୍ତି ସବୁବେଳେ 4ଟା ବେଳକୁ। ଯେତେବେଳେ ମ୍ୟାଡ଼ାମ୍ ଡ୍ରେସିଂ କରିବାକୁ ଆସିବେ, ତା ପୂର୍ବରୁ ସେ ସ୍କ୍ରିନ୍ ଆସିକି ଥୁଆ ହେବ, ସେ ଯେଉଁ ଜାଗା ଗରମ ପାଣି ଏସବୁ ଥୁଆ ହେବ। ସେତେବେଳେ ମୋ ଦେହ ଏତେ ଥରେ, ମୋତେ ଏତେ ଡର ଲାଗେ ଯେ ମୁଁ ସବୁଦିନ ତାଙ୍କର ଡ୍ରେସିଂ ହେବା ବେଳକୁ ମୁଁ ଆଉ ସିଟ୍ରେ ନଥାଏ, ମୁଁ ଦୌଡ଼ିକିରି ପଳାଏ। ମୋତେ ଏତେ ଡର ଲାଗେ ଅପରେସନ୍କୁ। ଆଉ ମୁଁ ପ୍ରବଳ ଏତେ ଜୋରରେ ଡରିଲି ଯେ ମୋ ଘରେ ମୋ ଭାଇକୁ କହିଲି, ମୋତେ ଡର ଲାଗୁଛି ବହୁତ, ମୁଁ କ'ଣ କରିବି, ଇଏ କରିବି, କ'ଣ ହେବ, ଆଉ ମୁଁ ଏମିତି ରହିବିନି। ତେଣୁ ଏମିତି ହେଲି ଯେଉଁଠୁ ମୋ ଭାଇ ମୋତେ ନେଇ ଆସିଲା ଡିସଚାର୍ଜ କରିକି। ଏଇଟା ଥିଲା ମୋର ଆଚାର୍ଯ୍ୟ ହରିହରର ଅନୁଭୂତି। ଆଉ ଯେତେବେଳେ ସମରେ ମୋର ଅପରେସନ୍ ହେଇଥିଲା, ଆଉ ସେତେବେଳେ କ'ଣ ହେଲା ନା, ମୋର ଲାଷ୍ଟ କେମୋ ମେ 14ରେ, 2024 ମେ 14ରେ ମୋର ଲାଷ୍ଟ କେମୋ ସରିଲା। ତାପରେ ମୁଁ ଆଉ ମୋତେ ବି ପୁରା ଭଲ ଲାଗିଲା, ପୁରା ନର୍ମାଲ ଲାଗିଲା। ମୁଁ ସବୁ କାମ ଧନ୍ଦା, ଖିଆ ପିଆ, ମାନେ ବେଶୀ ଯଦିଓ ଖାଇପାରୁନଥାଏ, ଟିକେ ଟିକେ ଆଗ ଅପେକ୍ଷା ଖାଇଲି। ତାପରେ ମୋତେ କାମଧନ୍ଦା ବି ମୁଁ କଲି। ଆଉ ଆମ ଘରେ କହିଲେ, ତୁ କେବେ ଯିବୁ, ତୋର ସାର୍ଙ୍କ ସହିତ ଦେଖା କର ଆଉ ତୋର ଅପରେସନ୍ ହେବ, ତୁ ଯା। ମୁଁ କହିଲି, ରୁହ, ମୁଁ ଭଲ ହେଇଗଲିଣି, ମୋତେ କ'ଣ ପାଇଁ ଅପରେସନ୍ କରିବ ଯେ, ରୁହ ଟିକେ, ମୁଁ ଏଇନୁ ଯିବିନି। ତାପରେ ସେଠୁ ଜୁନ୍ 28 ତାରିଖରେ ମୁଁ ସାର୍ଙ୍କ ପାଖକୁ ପୁଣି ମୋର CBC report, ସବୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଇଏ ସବୁ ସାର୍ଙ୍କୁ ଯାଇକି ଦେଖା କଲି। ସାର୍ କହିଲେ, ଇମିଡ଼ିଏଟ୍ ଆଡ଼ମିସନ୍ ହୁଅ ଆଉ ତୁମର ଇମିଡ଼ିଏଟ୍ ଅପରେସନ୍ ହେବ। ତାପରେ ମୁଁ ଜୁଲାଇ 1ରେ ଆଡ଼ମିସନ୍, 1ରେ ଆମକୁ ସିଟ୍ ମିଳିଲାନି, ଏକ ଦିନ ଆମେ ହୋଟେଲରେ ରହିଲୁ। ତାପରେ 2ରେ ଆଡ଼ମିସନ୍ ହେଲି ଆଉ ଜୁଲାଇ 8 ତାରିଖରେ ମୋର ଅପରେସନ୍ ହେବ ବୋଲି ସାର୍ ମୋତେ ଆସିକି କହିଲେ। ସବୁ ଟେଷ୍ଟ ଫେଷ୍ଟ ହେଇକି ଅପରେସନ୍ ହେବ। ତାପରେ ମୁଁ ମୋ ମନରୁ ବାହାର କରିଦେଲି। ଆଉ ସାର୍ ବି ଅପରେସନ୍ରେ ଆଲୋଚନା କରିବା ପାଇଁ ଆମ ସହିତ ଡାକିଥିଲେ ସାର୍ ତାଙ୍କ OPDକୁ, ଆମେ ଯାଇଥିଲୁ। ଆଉ ସେଇଠି ସାର୍ କହିଲେ, ମେଜର୍ ଅପରେସନ୍ ହେବ, 5-6 ଘଣ୍ଟା ଲାଗିବ, ଆଉ ତମେ ଭଲ ହେଇଯାଇପାର, ନହେଲେ ଉପରକୁ ବି ଯାଇପାର। ମୁଁ ସେତେବେଳକୁ ଆଉ ମୋ ମୁଣ୍ଡରେ କିଛି ପୁରଉ ନଥିଲି।
ଯାହା ହେବ ଠିକ୍ ହେବ, ସେ ଉପରକୁ ଗଲେ ଠିକ୍ ହେବ, ତଳେ ରହିଲେ ଠିକ୍ ହେବ। ଆଉ ସାର୍ କହିଲେ ଯେ ମୁଁ ଜଣେ ଏକ୍ସପର୍ଟ ଡାକ୍ତର, ଆଉ ମୁଁ ତୁମର କିନ୍ତୁ ଏଇଆ ହେବ, ସେଇଟା ମୁଁ କହିପାରୁନି, ସେଇଟା ଉପରବାଲାର ଇଚ୍ଛାରେ। ଆଉ ମୁଁ ସେଇଟାକୁ ବି ମନରେ ଆଉ କିଛି ଆଣିନଥିଲି। ଆଉ ଯେଉଁଦିନ ଅପରେସନ୍ ହେବ, ମୁଁ ମୋ ମାଇଣ୍ଡରୁ ମାନେ ମାଇଣ୍ଡକୁ ଡାଇଭର୍ଟ କରିଥିଲି ଯେ ମୋର ଅପରେସନ୍ କାଲି ହେଉଛି କି ନ ହେଉଛି, କ'ଣ ହେବ ନ ହେବ, ସେସବୁ ମନରେ ଭାବିନଥିଲି। ଅପରେସନ୍ 2 ଦିନ ପୂର୍ବରୁ ଗୋଟେ ପେସେଣ୍ଟକୁ ଉପାସ ରଖାଯାଏ, ଆଉ ତାକୁ ଗୋଟେ ଇଏ ପାଣି ଦିଆଯାଏ ପିଇବା ପାଇଁ। ସେଇଟା ପିଇଲେ ତା'ର ଝାଡ଼ା ବାନ୍ତି ହେଇକି ତା ବଡ଼ିଟା କ୍ଲିନ୍ ହେଇଯାଏ। ତେଣୁ ବଡ଼ିଟା କ୍ଲିନ୍ କରିବା ପାଇଁ ତା'ର ଇଣ୍ଟରନାଲ୍ ପାର୍ଟ ପୁରା କ୍ଲିନ୍ ରହିଲେ ବଡ଼ିର ଅପରେସନ୍ ହେବ। ଯଦି ଖାଦ୍ୟ ରହିବ ତାହେଲେ ମାନେ ଇନଫେକ୍ସନ୍ ହେବ। ସେଥିପାଇଁ ବଡ଼ିଟାକୁ କ୍ଲିନ୍ କରାଯାଏ। ଆଉ ସେଥିପାଇଁ ଇଏ ଥିଲା। ମୋ ମାଇଣ୍ଡକୁ ପୁରା ମୁଁ ଶାନ୍ତ ରଖିଥିଲି ଆଉ ଖୁସି ରଖିଥିଲି। ମୋର ଅପରେସନ୍ ହେଲେ କ'ଣ ହେବ, ମୋତେ କାଟିବ ନ କାଟିବ, ବିନ୍ଧିବ ନ ବିନ୍ଧିବ, କିଛି କି ଡର କିଛି ବି ମୋ ମନରେ ନଥିଲା। ମୁଁ ବସିକି ଗୀତ ଶୁଣୁଥିଲି, ଭଜନ ଶୁଣୁଥିଲି, ଅଲଗା ଗୀତ ବି ଶୁଣୁଥିଲି, ସବୁ ଶୁଣୁଥିଲି। ମାଇଣ୍ଡ ପୁରା ଖୁସିରେ ଥିଲା। ସକାଳ 8ଟା ବେଳକୁ ମୁଁ ଓଟିକୁ ଗଲି। ଆଉ ସେତେବେଳକୁ ମୋତେ ବହୁତ ନିଦ ଔଷଧ ଦିଆହେଇଥିଲା କି କ'ଣ ହେଇଥିଲା, ମୁଁ ଭାବୁଛି ନିଦ ଔଷଧ ବୋଧେ ଦିଆହେଇଥିଲା। ମୋତେ ନିଦ ଲାଗୁଥିଲା। ମୁଁ ଗଲି, ସେଠି ଶୋଇଲି। 9ଟା 9:30 ବେଳକୁ ଓଟି ଭିତରକୁ ପୁରା ଗଲି। ଡ୍ରେସ୍ ବି ଖୋଲା ହେଇକି ଥିଲା। ତାପରେ ଅଣ୍ଟାରେ ଦିଆହେଲା ଆନାସ୍ଥେସିଆ। ତାପରେ ମୋତେ କହିଲେ ଯେ ଆପଣ ଏଇଠି ଟିକେ ଶୋଇଥାନ୍ତୁ। 10ଟା 15 ସେତେବେଳକୁ ଘଣ୍ଟାରେ ହେଇଥିଲା। ମୁଁ ଶୋଇଛି, ଆଉ ମୁଁ କିଛି ଜାଣିନି। ମୋର ସେନ୍ସ ଆସିଲା ସେତେବେଳକୁ 6ଟା ହେଇଥିଲା। ମୁଁ ଦେଖିଲି ମୋ ସାମ୍ନାରେ ବି ସେଇ ଘଣ୍ଟାଟା ଅଛି। ମୁଁ କହିଲି 6ଟା ବାଜିଛି। ମୁଁ ପଚାରିଲି, ମୁଁ କେଉଁଠି ଅଛି? ମାନେ ମୁଁ କିଛି ଜାଣିପାରିଲିନି। ମୋତେ ଲାଗିଲା ଯେ ମୁଁ କେଉଁ ପାହାଡ଼ ଜଙ୍ଗଲ ଭିତରେ ମୋତେ ଫୋପାଡ଼ି ଦିଆହେଇଛି, ମୋ ପାଖରେ କେହି ନାହାନ୍ତି। ମୋର ସେନ୍ସ ଆସିଲା ବେଳକୁ ମୁଁ ପଚାରିଲି ଯେ ମୁଁ କେଉଁଠି ଅଛି? ନା, ଆପଣ ଓଟିରେ ଅଛନ୍ତି। ତାପରେ ପଚାରିଲି ଯେ ଆଜି ମୋର ସର୍ଜରୀ ହେବାର ଥିଲା, ଆଉ ମୋର ସର୍ଜରୀ ହେଇଛି? ନା, ହଁ, ହେଇଯାଇଛି। ମୁଁ କହିଲି ମୋର ସରିଯାଇଛି ସର୍ଜରୀ? ନା, ହଁ, ସରିଯାଇଛି। ମୁଁ କହିଲି ସର୍ଜରୀ ପରେ ସାର୍ କହୁଥିଲେ ଆଇସିୟୁକୁ ନେବାକୁ, ମୋତେ ଆଇସିୟୁକୁ ନିଆହେଇଛି? ନା, ନାଇଁ, ଏବେ ନିଆଯିବ। ତାପରେ ମୁଁ ପଚାରିଲି ଯେ ଘଣ୍ଟାରେ ବର୍ତ୍ତମାନ 6ଟା ବାଜିଛି? ନା, ହଁ, 6ଟା ବାଜିଛି। ମୋତେ ଲାଗିଲା ଯେ ନାଇଁ, ମୁଁ ଠିକ୍ ଅଛି। ତାପରେ ଆଇସିୟୁକୁ ମୋତେ ନିଆଗଲା। ଆଇସିୟୁରେ ପୁଣି ମୁଁ ଶୋଇପଡ଼ିଛି। 8:30 ବେଳକୁ ମୋ ନିଦ ଭାଙ୍ଗିଲା। ତାପରେ ମୋତେ ଭଲ ଲାଗିଲାନି। ଆଇସିୟୁରେ ମୋତେ ଏକା ଏକା ଲାଗିଲା, କାରଣ ଏଠି ୱାର୍ଡ଼ରେ ସବୁ ଲୋକ ଥାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା ଥାଏ, ଲୋକ ଯିବା ଆସିବା ବୁଲାବୁଲି କରୁଛନ୍ତି। ଆଇସିୟୁରେ କେହି ନଥାନ୍ତି, ଖାଲି ନର୍ସ ଥିବେ। ଆଉ ବିରକ୍ତ ଲାଗିଲା ମୋତେ, ବହୁତ ଗରମ ଲାଗିଲା। ଆଉ ମୋତେ ଲାଗିଲା ଯେ ମୋ ଉପରେ ମାନେ ପେଟଠୁ ଗୋଡ଼ ପର୍ଯ୍ୟନ୍ତ ମାନେ ଦରଜ ଲାଗୁଥିଲା, ଗୋଡ଼ ହାତ ବିନ୍ଧୁଥିଲା। ଆଉ ମୋତେ ଲାଗୁଥିଲା ମୋ ଉପରେ କ'ଣ ଗୋଟେ ଲଦା ହେଇଛି। କ'ଣ ଲଦା ହେଇଛି ମୁଁ ଜାଣିପାରୁନି। ଆଉ ମୋ ଚାରିଆଡ଼େ ତ ସବୁ ଇଏ ଲାଗିଥିଲା, ଲାଗିଥାଏ, କ୍ୟାଥେଟର୍ ଲାଗିଥିବ, ସେ ଅଲଗା ପାଇପ୍ ସବୁ ଲାଗିଥିବ, ନାକରୁ ପାଟି ପର୍ଯ୍ୟନ୍ତ ଗୋଟେ ପାଇପ୍ ଲାଗିଥିଲା। ମୋତେ ଏତିକି। ଆଉ ମୋତେ ଗୋଟେ ସୂତାଟେ ମାନେ କିଛି ଲାଗିଲାନି। ରାତି ସାରା ବିରକ୍ତ ଲାଗିଲା। ଆଉ ମୁଁ ମାନେ ମନେ ମନେ ଭାବୁଥାଏ ଯେ ମୁଁ କେମିତି ଆଇସିୟୁରୁ ବାହାରକୁ ଯିବି, ମୋତେ ଏଠି ଭଲ ଲାଗୁନି। ଏଠୁ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରୁଥାଏ ଆଉ ମନେ ମନେ ଭାବୁଥାଏ ଆମ ସାର୍ କେତେବେଳେ ଆସିବେ, ମାନେ ସାର୍ ମାନେ ଯେଉଁ ଡାକ୍ତର ମୋତେ ଅପରେସନ୍ କରିଛନ୍ତି। ସାର୍ କେତେବେଳେ ଆସିଲେ ସାର୍ଙ୍କୁ କହିବି ଯେ ମୋତେ ଆଇସିୟୁରୁ ବାହାରକୁ ନିଅନ୍ତୁ। ସେତେବେଳକୁ ଗୋଟେ ବେଳକୁ ସାର୍ ଗଲେ ମୋ ପାଖକୁ, ମୋତେ କହିଲେ ଯେ ତୁମେ ପୁରା ଭଲ ହେଇଯାଇଛ। ଆଉ ସକାଳୁ ଆଉ ଜଣେ ଜୁନିୟର ମାନେ ଜଣେ ମାନେ ପିଜି ପିଲା ଆସିକି ମୋତେ ଡ୍ରେସିଂ କରିଥିଲେ ମୋ ଘାଆକୁ। ତାପରେ ସାର୍ କହିଲେ ଯେ ଆଇସିୟୁରୁ ଏଥର ତୁମକୁ ତୁମ ବେଡ଼୍କୁ ସିଫ୍ଟ କରିଦିଆହେଉଛି। ମୋ ମନ ବହୁତ ଖୁସି ହେଇଯାଇଥିଲା। ସେଠୁ ମୁଁ ତାଙ୍କୁ ସେଠି ଯେଉଁ ସିଷ୍ଟର୍ ଥିଲେ, ମୁଁ କହିଲି, ମୋତେ ସେ ଡ୍ରେସ୍ ପିନ୍ଧେଇଲେ ଆଉ ମୋତେ କହିଲେ ଯେ ତୁମେ ଏଥର ଯିବ। ମୁଁ କହିଲି ସମସ୍ତେ ତ ଷ୍ଟ୍ରେଚର୍ରେ ଯାଉଛନ୍ତି, ମୁଁ କ'ଣ ପାଇଁ ଯିବି ଚେୟାରରେ? ହ୍ୱିଲ୍ ଚେୟାରରେ ସେ ଯିବାକୁ ମୋତେ କହିଲେ। ମୁଁ କହିଲି ମୁଁ ହ୍ୱିଲ୍ ଚେୟାରରେ ଯିବିନି, ମୁଁ ଷ୍ଟ୍ରେଚର୍ରେ ଯିବି। ସେ କହିଲେ ସାର୍ କହିଛନ୍ତି ତୁମେ ଏଇନୁ ଗଲେ ଚାଲିବ, ତୁମେ କ'ଣ ହ୍ୱିଲ୍ ଚେୟାରରେ ଯିବ ଯେଉଁ ଯିବନି କହୁଛ, ତୁମେ ପା ଏଇନୁ ଚାଲିବ। ସେଠୁ ସତରେ ମୁଁ ଆସିକି ମୋ ସିଟ୍ରେ ଥିଲି। ସାର୍ କହିଲେ, ସାର୍ ବି ଆସିଲେ ସିଟ୍କୁ ଆଉ କହିଲେ ତୁମେ ଏବେ ଚାଲ।
ସେଠୁ ମୁଁ ଟିକେ ବାଟ ଚାଲିଲି, ପୁଣି ଆସିକିରି ମାନେ ଶୋଇଲି। ଆଉ ମୋତେ ଟିକେ ଏଠୁ ସାର୍ ପଚାରିଲେ, ପେଟ କାଟୁଛି କି? ମୁଁ କହିଲି, ନାହିଁ, ମୋର କିଛି ହେଉନି। ନା, କେମିତି ଲାଗୁଛି? ମୁଁ କହିଲି, ସାର୍, ବହୁତ ଭଲ ଲାଗୁଛି। ମୋତେ ଟିକିଏ ମାନେ ଗୋଟେ ଛୁଞ୍ଚି ଫୋଡ଼ିବାର କଷ୍ଟ ବି ମୁଁ ଅପରେସନରେ ଜାଣିନି। ଯେଉଁ ଅପରେସନକୁ ମୁଁ ଏତେ ଡରୁଥିଲି, ଆଉ ସେ ମ୍ୟାଡ଼ାମକୁ ଦେଖିଲି ଆଚାର୍ଯ୍ୟ ହରିହରରେ, ମାନେ ମୋ ଦେହ ଥରି ଯାଉଥିଲା। ମୁଁ ତୁ ଏଠି ମୋ ଅପରେସନ୍ କଷ୍ଟ କ'ଣ, ଇଏ କ'ଣ, କିଛି ବି ଲାଗିନି। ତେଣୁ ଏଇ ଅନୁଭୂତିଟା ଆପଣମାନଙ୍କ ସହିତ ସେୟାର କରିବାର କାରଣ ହେଉଛି, ଯଦି କେହି ପେସେଣ୍ଟ ଏଇ ମୋର ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଭିତରେ ସାହସ ଆସିବ। ଆପଣ ମନରୁ ଯେତେବେଳେ ଯେକୌଣସି ନେଗେଟିଭ୍ ଜିନିଷ ଆସୁଛି, ଆପଣ ତାକୁ ମନରୁ ଡିଲିଟ୍ କରି ଆପଣଙ୍କ ମନ ଯେଉଁ ପଜିଟିଭ୍ ଜିନିଷକୁ ଚାହୁଁଛି, ଆପଣ ସେଇ ପଜିଟିଭ୍ ଜିନିଷ ବିଷୟରେ ଭାବନ୍ତୁ, ଚିନ୍ତା କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଆଉ ସେଇ ପଜିଟିଭ୍ ଜିନିଷ ହେଇଯାଇଛି ମୋର ବୋଲି ଭାବନ୍ତୁ। ଏମିତି ଭାବିବା ଦ୍ୱାରା ଆପଣଙ୍କୁ ଧୀରେ ଧୀରେ ସକାରାତ୍ମକ ଜିନିଷ ଆପଣଙ୍କ ଆଡ଼କୁ ଟାଣି ହେବ। ଆଉ ଏଇଟା ଥିଲା ମୋର ଅପରେସନର ଅନୁଭୂତି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣଙ୍କ ମନ ଭିତରେ ସାହସ ଏବଂ ଆତ୍ମବିଶ୍ୱାସ ଆସିବ ବୋଲି। ଆଉ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆପଣଙ୍କ ମନ ପାଇଲେ ଲାଇକ୍ କରନ୍ତୁ, ଆଉ ନିହାତି ଆପଣଙ୍କର ଗୋଟେ ଭଲ ପାଇବାର କମେଣ୍ଟସ୍ ମୁଁ ନିହାତି ଆଶା କରିବି। ଆଉ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣ ପ୍ରତିଦିନ ଆଗକୁ ବଢ଼ନ୍ତୁ। ଏଇ ମଙ୍ଗଳ କାମନା ସହିତ ଭିଡ଼ିଓଟିକୁ ମୁଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।